ଖୋର୍ଦ୍ଧା ସଦର ଥାନା କାଇପଦର ମୌଜା ଟାଙ୍ଗେଣୀ ଖଣି ପୋଖରୀ ନିଶିକାନ୍ତ ବେହେରା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଗାଁରେ ପତିଆରା ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ଏହି ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି ପୋଲିସ। ବାଘମାରୀ ଥାନା ପତନିବର ଗାଁ ବାଉତି ମନ୍ଦିରରେ ହତ୍ୟା ପରେ ଟାଙ୍ଗେଣୀ ଖଣି ପୋଖରୀରେ ପଥର ବାନ୍ଧି ଫୋପାଡ଼ି ଦେଇଥିଲେ। ଗତ ୬ ତାରିଖରେ ତାଙ୍କ ମୃତଦେହ ପୋଲିସ ଜବତ କରି ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଏହି ମାମଲାରେ ପୋଲିସ ଜଣେ ନାବାଳକ ସମେତ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେଥିରେ ୨ ଜଣ ମୁଖ୍ୟ ଅଭିଯୁକ୍ତ, ୨ ଜଣ ମୃତଦେହ ଠିକଣା ଲଗାଇବାରେ ସହଯୋଗ ଏବଂ ଅନ୍ୟ ୨ ଜଣ ବ୍ୟବହୃତ ବାଇକ୍ ଲୁଚେଇବାରେ ସହଯୋଗ କରିଥିଲେ। ଏମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ପଥର, ୪ଟି ଗାମୁଛା, ୨ଟି ବାଇକ୍, ୬ଟି ମୋବାଇଲ, କାର ଜବତ କରାଯାଇଛି ବୋଲି ଏସ୍ପି ସାଗରିକା ନାଥ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର 6 ଅକ୍ଟୋବରକୁ ଗୋଟେ ଫ୍ଲୋଟିଂ ଡେଡ୍ ବଡି ରିକଭର ହେଇଥିଲା ଟାଙ୍ଗେଣୀ ମାଇନିଂ ୱାଟର ରିଜର୍ଭର ଯେଉଁଟା ଅଛି କାଇପଦର ମୌଜା, ଖୋର୍ଦ୍ଧା ସଦର PS under ଜୁରିସଡିକ୍ସନରେ, ସେଇ ପାଖରୁ ରିକଭର ହେଇଥିଲା। ସେଇ ବେସିସ୍ରେ ଇମିଡ଼ିଏଟଲି ଆମର ସଦର IIC and ତାଙ୍କ ଟିମ୍ ସ୍ପଟ୍ରେ ପହଞ୍ଚିଥିଲେ। ବଡି କୁ ରିଟ୍ରିଭ୍ କରାଯାଇଥିଲା। ରିଟ୍ରିଭ୍ କଲା ପରେ ଆମର ଯେଉଁ DFSLର ଯେଉଁ ଟିମ୍ ପହଞ୍ଚିଥିଲା, ପ୍ରାଇମା ଫେସି ବଡିରେ କିଛିଟା ଷ୍ଟ୍ରଗଲ୍ ଦିଶୁଥିଲା। ତେଣୁ କରିକି ସେଇଟା although initially UD case register ହେଇଥିଲା, but as a murder case ହିଁ ଆମେ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। SDPO Khordha and ଆମର ସଦର IICର ଲିଡରସିପ୍ ଅଣ୍ଡରରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁମାନେ ୟା ଉପରେ ଡିଟେଲ୍ଡ ଇନଭେଷ୍ଟିଗେସନ୍ ୟାର କଲେ। ବେସ୍ଡ ଅନ୍ that ବର୍ତ୍ତମାନ ଆଜି ଆମେ ଟୋଟାଲ୍ ୬ ଜଣ ଆକ୍ୟୁଜ୍ଡକୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ୨ ଜଣ ଏଥିରେ ପ୍ରାଇମେରୀ ଆକ୍ୟୁଜ୍ ଥିଲେ, ଯେଉଁମାନେ ମେନ୍ ମର୍ଡର କରିଛନ୍ତି। ତାପରେ ୨ ଜଣ ଥିଲେ ଯେଉଁମାନେ ତାଙ୍କର ବଡି ଡିସ୍ପୋଜ୍ କରିବା ପାଇଁ ହେଲ୍ପ କରିଛନ୍ତି। ତାପରେ ଆଉ ୨ ଜଣ ଥିଲେ ଯେଉଁମାନେ ତାଙ୍କର ଯେଉଁ ଆସେସରି ଯେଉଁ ଭେହିକିଲ୍ସ ଗୁଡ଼ାକ ଥିଲା, ସେଗୁଡ଼ାକୁ ଲୋକେସନ୍ ମାନେ ଠିକଣା ଲଗାଇବାରେ ସେମାନେ ସାହାଯ୍ୟ କରିଛନ୍ତି। ଏଇ ହିସାବରେ ଟୋଟାଲ୍ ୬ଟି ଆକ୍ୟୁଜ୍ ବର୍ତ୍ତମାନ ଆମେ ଆପ୍ରିହେଣ୍ଡ କରିଛୁ। ଆମର ଇନିସିଆଲି ଯେଉଁଟା କେସ୍ଟା UD case ଥିଲା, ସେଟା ଟର୍ନ କରିକି ଖୋର୍ଦ୍ଧା ସଦର PS case number 241 8 ତାରିଖରେ ଆମେ ରେଜିଷ୍ଟର କଲୁ ତାକୁ finally, and under sections 103(1), 238 BNS, turn to 103(1), 238, 35 BNSରେ ଆମର ଏଇଟା ଫାଇନାଲି ରେଜିଷ୍ଟର ହେଇଛି। ଆଉ ଏଇ ଯେଉଁ ୬ ଜଣ ଆକ୍ୟୁଜ୍ ଅଛନ୍ତି, ଏଥିରେ ମେନ୍ ମୋଟିଭ୍ ଯେଉଁଟା ଜଣାପଡ଼ୁଛି ସେଟା ହେଲା କି ଆମର ଯେଉଁ ଗାଁରେ ସୁପିରିୟରିଟି କାହାର ରହିବ, ସେଇ ହିସାବରେ ଏମାନଙ୍କର କାଇଣ୍ଡ ଅଫ୍ ଝଗଡ଼ା ଥିଲା। ଆଉ ପ୍ରିଭିୟସ୍ କିଛିଟା ଇନସିଡେଣ୍ଟସକୁ ନେଇକି ଗୋଟେ ରିଭେଞ୍ଜ ମେଣ୍ଟାଲିଟିରେ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡର କରାଯାଇଛି। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର last seen theory and murder weapon ଯେଉଁଟା ଅଛି, ସେଇଟା ଲିଡ଼ିଂ ଟୁ ଡିସ୍କଭରି ମଧ୍ୟ କରାଯାଇଛି। ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କର ପ୍ରାଇମେରୀ କନଫେସନ୍ ବେସିସ୍ରେ ଫର୍ଦର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି। ଯେଉଁ ଗାଡ଼ିଟା ଏଇ ଯେଉଁ ଡିସିଜ୍ଡ ଯିଏ ଚଲାଉଥିଲା, ସେ ଗାଡ଼ିଟି ମଧ୍ୟ ରିକଭରି କରାଯାଇଛି। ଯେଉଁ ୨ଟା ବାଇକ୍ରେ ଏମାନେ ଡିସିଜ୍ଡକୁ ଠିକଣା ଲଗାଇଲା ପରେ ଆଉ ତା ଗାଡ଼ିଟା ଠିକଣା ଲଗାଇଲା ପରେ ରିଟର୍ନ କରିଛନ୍ତି, ସେ ୨ଟା ବାଇକ୍ ମଧ୍ୟ ସିଜ୍ କରାଯାଇଛି। ଏଣ୍ଟାୟାର ପ୍ରୋସିଜର ପରେ ଆଜି ତାଙ୍କ ମେଡ଼ିକାଲ କରାସାରିଲାଣି ଆଣ୍ଡ ତାଙ୍କ ଆଜି କୋର୍ଟ ଚାଲାଣ କରାଯିବ।